ମହାକାଳପଡ଼ା ବିଧାୟକ ଦୁର୍ଗା ନାୟକଙ୍କ ନାଁରେ ନୂଆ ବିବାଦର ଇଏ ପୁରା ତାଲିକା ସାମ୍ନାକୁ ଆସୁଛି। ଦୁର୍ଗାଙ୍କ ପକେଟରେ କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ରହିଛି। ଅନୁଗତଙ୍କ ଜରିଆରେ ଟଙ୍କା ହଡପ କରୁଛନ୍ତି ଇଏ ବିଧାୟକ ମହୋଦୟ। ମୁଖ୍ୟ ପ୍ରତିଷ୍ଠାତା ଚେୟାରମ୍ୟାନ କଳାକାର ରାଉତଙ୍କୁ ବ୍ଲାକମେଲ କରାଯାଉଛି ଏବଂ ବ୍ଲାକମେଲ ସହିତ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି ବିଧାୟକ ବାବୁ। ଟ୍ରଷ୍ଟରେ ଅନୁଗତଙ୍କୁ ରଖି ଆଡମିସନ ନାଁରେ ଟଙ୍କା ହଡପ କରାଯାଉଛି। ଲୋକାଲ ଗାଈ ଚାମେଲିକୁ କରୁଛନ୍ତି ବଦନାମ। ଆଜି ଯାଏଁ କାହିଁକି ଚାମେଲିକୁ ଭେଟିବାକୁ ଯାଇନାହାନ୍ତି ବିଧାୟକ, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଫୋକସ_ପ୍ଲସକୁ ଡରୁଛନ୍ତି କି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାମେଲିଙ୍କୁ ଦେଖି ମହାକାଳପଡ଼ା ବିଧାୟକ ଛାନିଆ ହୋଇଯାଇଛନ୍ତି ଏବଂ ଆଉ ଏକ ବିବାଦରେ ଫସିଯାଇଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ସହିତ ସମ୍ପର୍କ କ'ଣ, ତାକୁ ନେଇ ବର୍ତ୍ତମାନ ସବୁଠି ପ୍ରଶ୍ନ ଉଠୁଥିବା ବେଳେ ଚାମେଲି ଓଝା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବେ ପୁଣି ଆଉଥରେ ଅଡୁଆ ଫନ୍ଦରେ ଫସିଯାଇଛନ୍ତି। ଲୋକ ଲଗାଇ ଗୋଟେ ପଟେ ଚାମେଲିକୁ ବଦନାମ କରୁଛନ୍ତି, ଅନ୍ୟପଟେ ମିଡିଆକୁ ଦେଖି ମୁହଁ ଲୁଚାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 5ଟି ନିର୍ବାଚନ ମଣ୍ଡଳୀକୁ କଣ୍ଟ୍ରୋଲ କରୁଛନ୍ତି ଇଏ ମହାକାଳପଡ଼ା ବିଧାୟକ ବାବୁ। ଆଉ ଏବେ ନୂଆ ବିବାଦରେ ସେ ଫସିଯାଇଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜକୁ ନେଇ ଅନେକ ବିବାଦ ସୃଷ୍ଟି ହେଉଥିବା ବେଳେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଚାମେଲିଙ୍କୁ ଦେଖି ମହାକାଳପଡ଼ା ବିଧାୟକ ଛାନିଆ। ଆଉ ଏକ ବିବାଦରେ ବିଧାୟକ ଦୁର୍ଗା ପ୍ରସନ୍ନ। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ସହ ସମ୍ପର୍କ କ'ଣ? ଚାମେଲି ଓଝା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବେ ଅଡୁଆରେ। ଲୋକ ଲଗାଇ ଚାମେଲିଙ୍କୁ ବଦନାମ କରୁଛନ୍ତି, ମିଡିଆକୁ ଦେଖିଲେ ମୋହ ଲୁଚାଇଲେ। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀକୁ କଣ୍ଟ୍ରୋଲ କରୁଛନ୍ତି ମହାକାଳପଡ଼ା ବିଧାୟକ। ଆଉ ଏବେ ନୂଆ ବିବାଦରେ ଫସିଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜକୁ ନେଇ ଉଠିଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା କଜଳା 21 ନମ୍ବର ୱାର୍ଡ ଅବସ୍ଥିତ ବଳଦେବଜୀଉ ନର୍ସିଂ କଲେଜକୁ ନିଜ ଅନୁଗତ ଜରିଆରେ ହଡପ କରିବା, ମୁଖ୍ୟ ପ୍ରତିଷ୍ଠାତା ଚେୟାରମ୍ୟାନ କଳାକାର ରାଉତଙ୍କୁ ବ୍ଲାକମେଲ କରିବା ସହ ମାନସିକ ନିର୍ଯାତନା ଦେବା ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ଏକ ଟ୍ରଷ୍ଟ ଦ୍ୱାରା ଗଠନ ହୋଇଥିବାରୁ ଟ୍ରଷ୍ଟ ମୁଖ୍ୟ ଥିବା କଳାକାର ରାଉତ ତାଙ୍କ ସହ ମାନସ ରଞ୍ଜନ ଦାସ, ନିମାଇ ଚରଣ ଦାସଙ୍କୁ ଟ୍ରଷ୍ଟ ସଦସ୍ୟ ଭାବରେ ରଖିଥିଲେ କଲେଜ ପରିଚାଳନା ପାଇଁ। କିନ୍ତୁ ପରେ ଅନିୟମିତତା ଭାବେ ଲେକ୍ଚରଙ୍କୁ ପୋଷ୍ଟିଂ କରିବା ଓ ବେଆଇନ ଭାବେ ପିଲାଙ୍କୁ ଆଡମିସନ ଓ ମୋଟା ଅଙ୍କରେ ଫର୍ମ ଫିଲ୍ଅପ୍ ଟଙ୍କା ଆଦାୟ କରିବା ଘଟଣା ସାମ୍ନାକୁ ଆସିଥିଲା। ନର୍ସିଂ କଲେଜ ଚେୟାରମ୍ୟାନ କଳାକାର ରାଉତ ଏହାକୁ ବିରୋଧ କରିବାରୁ ସଦସ୍ୟ ଥିବା ମାନସ ରଞ୍ଜନ ଦାସ ଓ ନିମାଇ ଚରଣ ଦାସ ଅଧ୍ୟାପକଙ୍କ ମାଧ୍ୟମରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ।
ଅଭିଯୋଗ ମୁଁ ଆଣିଛି ଯେ ମୁଁ ମୋ କଲେଜରେ ମୋର ବନ୍ଧୁ ଯେ ନିମାଇ ଚରଣ ଦାସ, ମାନସ ରଞ୍ଜନ ଦାସ, ସ୍ଥାନ ଗଗୁଆ ମହାକାଳପଡ଼ା, ସେ ଦୀର୍ଘ ଦିନ ହେଲାଣି ମୋ କଲେଜରେ ସେମାନେ ଥିଲେ, ଟ୍ରଷ୍ଟି ଭାବେ ଥିଲେ, ସଦସ୍ୟ ଭାବେ। ମୋ ଅନୁପସ୍ଥିତ ସତ୍ତ୍ୱେ ସେମାନେ ଇଲିଗାଲି ପୋଷ୍ଟିଂ କରିଛନ୍ତି ଲେକ୍ଚରଙ୍କୁ ୱିଥ୍ ଷ୍ଟାଫ୍ଙ୍କୁ। ଇଲିଗାଲ ପୋଷ୍ଟିଂ କରି ଆଉ ଇଲିଗାଲି ଫର୍ମ ଫିଲ୍ଅପ୍ ପଇସା ୱିଥ୍ କଲେଜର କଲେଜ ଫିସ୍ ପଇସା ଆଦାୟ କରୁଥିଲେ। ଯେତେବେଳେ କମ୍ପ୍ଲେନ୍ ବାରମ୍ବାର ଆସିଲା ମୋ ପାଖରେ, ମୁଁ ପହଞ୍ଚି ଦେଖିଲା ବେଳୁ ସେମାନେ ଯେଉଁ ପୋଷ୍ଟିଂ ସବୁ ଦେଇଛନ୍ତି ସବୁ ଇଲିଗାଲି ପୋଷ୍ଟିଂ ଆଉ ଫର୍ମ ଫିଲ୍ଅପ୍ ପଇସା ଗୁଡ଼ା ବି କଲେକ୍ସନ୍ କରି ନେଇଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତ ଚାମେଲି ଓଝାଙ୍କୁ ଫେଭର ମାଗିବା, ମାସକୁ 1 ଲକ୍ଷ ବଟି ମାଗିବା ଓ ନିଜ କର୍ମୀଙ୍କ ଦ୍ୱାରା ଚାମେଲିଙ୍କୁ ବ୍ଲକ ପରିସରରେ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ, ଅପରାଧୀଙ୍କୁ ଗିରଫ ଚାଲିଥିଲା ବେଳେ ଏବେ ବିବାଦ ଦୁର୍ଗାଙ୍କ ଅଡୁଆକୁ ବଢ଼ାଇଛି। 2024 ସାଧାରଣ ନିର୍ବାଚନ ପରେ ଜିଲ୍ଲାରେ ଏକମାତ୍ର ବିଜେପି ବିଧାୟକ ଭାବେ ଜିତିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ କାର୍ଯ୍ୟକଳାପ ଦ୍ୱାରା ରାଜ୍ୟର ବିଜେପି ସରକାର ବଦନାମ ହେଉଛନ୍ତି।
ଯେଉଁଠି ଚାମେଲି ନ୍ୟାୟ ପାଉନି, ଗୋଟିଏ ବିଡ଼ିଓ ଚାରି ଚାରିଟା ପଦ ରହିଛନ୍ତି, ସେଠି ମୋ ବିଭାଗରେ ବର୍ତ୍ତମାନ ନିମାଇ ସାର ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ 3ଟା ପୋଷ୍ଟ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ନା କଲେକ୍ଟର ଜିଲ୍ଲାପାଳ ମହୋଦୟ ତାପରେ ହସ୍ତକ୍ଷେପ କରୁଛନ୍ତି, ନା ଡିଓ ମହୋଦୟ ତାର ହସ୍ତକ୍ଷେପ କରୁଛନ୍ତି। ସବୁ କେସ୍କୁ ଚପା ଯାଉଛି। ମୁଁ ନ୍ୟାୟ କୋଉଠି ପାଇବି? ଆଉ ନିଶ୍ଚିନ୍ତ ଚାମେଲି ଉପରେ ଯୋଉଟା ନ୍ୟାୟ କାର୍ଯ୍ୟାନୁଷ୍ଠାନ ହେଉଛି, ମୋତେ କରିବା ପାଇଁ କେତେ ସମୟ ଲାଗିଯିବ? ମୁଁ ବି ନିଶ୍ଚିନ୍ତ ମାନେ ଅନ୍ୟାୟର ଶିକାର ହେବି।
ବିଧାୟକ କିଛି ଲୋକଙ୍କୁ ରଖି ନିଜ ହିସାବରେ ବିଭିନ୍ନ ସଂସ୍ଥାକୁ କଣ୍ଟ୍ରୋଲ କରିବା ସହ ମୋଟା ଟଙ୍କା କଲେକ୍ସନ କରୁଛନ୍ତି। ଆଉ ଯିଏ ମୁହଁ ଖୋଲିଲା ତାକୁ କେନ୍ଦ୍ରାପଡ଼ା ପୋଲିସ ଦ୍ୱାରା, ପ୍ରଶାସନ ଦ୍ୱାରା ଚାପ ପକାଇ ଡରେଇ ଧମକ ଦେବା ସହ ମୁହଁକୁ ବନ୍ଦ କରି ଦିଆଯାଉଥିବା ଅଭିଯୋଗ ହୋଇଛି।
ମହାକାଳପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।
କେନ୍ଦ୍ରାପଡ଼ା ଜିଲ୍ଲା କଜଳା 21 ନମ୍ବର ୱାର୍ଡ ଅବସ୍ଥିତ ବଳଦେବଜୀଉ ନର୍ସିଂ କଲେଜ, ଯେଉଁଠି ନିଜ ଅନୁଗତ ଜରିଆରେ ଯେଉଁ ମୁଖ୍ୟ ପ୍ରତିଷ୍ଠାତା ରହିଛନ୍ତି, ଚେୟାରମ୍ୟାନ୍ ରହିଛନ୍ତି କଳାକାର ରାଉତ, ଏବଂ ତାଙ୍କୁ ବ୍ଲାକମେଲ କରାଯାଉଛି ଏବଂ ଏହା ସହିତ ମାନସିକ ନିର୍ଯାତନା ଦିଆଯାଉଛି, ତାହାର ଆମେ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଖୋଦ୍ ନିଜେ ଚେୟାରମ୍ୟାନ୍ ହିଁ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି। ଫୋକସ_ପ୍ଲସକୁ ସେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ବିଧାୟକଙ୍କ ଭୂମିକାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେ ପ୍ରଶ୍ନ ଆହୁରି ଘନୀଭୂତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମହେଶ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟରେ ଯେଉଁ ଗ୍ରାଫିକ୍ସ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଲୋକ ଲଗାଇ ଚାମେଲିଙ୍କୁ ବଦନାମ କରୁଛନ୍ତି ଇଏ ବିଧାୟକ ମଧ୍ୟ, ଏବଂ ନାରୀ ବନ୍ଦନ କଥା କୁହାଯାଉଥିବା ଆଜି ଯାଏଁ କାହିଁକି ଚାମେଲିକୁ ଭେଟିବାକୁ ଯାଉନାହାନ୍ତି, ଇଏ ପ୍ରଶ୍ନ ମଧ୍ୟରେ ଯେଉଁ ବିବାଦ ମୁଣ୍ଡ ଟେକିଛି ସେ ବାବଦରେ ଅଧିକ ଆଲୋଚନା କରିବା। ମହେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ମହେଶ, ଇଏ ଚାମେଲିଙ୍କ ଘଟଣା ଟିକିଏ ଥମିବାର ନାଁ ନେଉଥିବା ବେଳକୁ ସେଇ ସମୟରେ ବିଧାୟକଙ୍କର ଗୋଟିଏ ଗୋଟିଏ କଳା କାରନାମା ସାମ୍ନାକୁ ଆସିସାରୁଛି। ଯେତେବେଳେ ନାରୀ ବନ୍ଦନ କଥା କହୁଥିଲେ, କିଭଳି ଭାବେ ଚାମେଲିକୁ ସେ ବନ୍ଦନା କରିଛନ୍ତି, ତାଙ୍କର ବଦନାମ କରିଛନ୍ତି, ଇଏ ଘଟଣା ପୁରା ଓଡ଼ିଶାବାସୀ ଏ ବାବଦରେ ଅବଗତ ହୋଇସାରିଲେଣି। କିନ୍ତୁ ବାବୁଙ୍କର ଯେଉଁ ପୁରୁଣା ଇତିହାସ ରହିଛି, କଳା କାରନାମା ରହିଛି, ତାହା ଫୁଟିକି ବାହାରି ଆସିଯାଉଛି ଯେତେବେଳେ ବଳଦେବ ଯେଉଁ ନର୍ସିଂ କଲେଜର ଯେଉଁ ବେଆଇନ କଥା କୁହାଯାଉଛି, ଟଙ୍କା ହଡପ କଥା କୁହାଯାଉଛି, ତାହା ପଦାରେ ପଡ଼ିଲାଣି।
ନିଶ୍ଚିତ ଭାବେ କହିବା କୋଉଠି ନା କୋଉଠି ଚଞ୍ଚକତା ସୃଷ୍ଟି ମଧ୍ୟ ହୋଇଛି ଏବଂ ଯେତେ ଖିଅ ଆପଣ କହିବେ ସୂତା ଲମ୍ବେଇବେ, ଖିଅ ସେତେ ଆଗକୁ ଯାଉଛି। ବିଧାୟକ ନାଁରେ ନୂଆ ନୂଆ ବିବାଦ ମଧ୍ୟ ସାମ୍ନାକୁ ବାହାର ଆସୁଛି। ବଳଦେବ ଯୋଉ ନର୍ସିଂ କଲେଜର ଯୋଉ ରହିଛନ୍ତି ଚେୟାରମ୍ୟାନ କଳାକାର ରାଉତ ଏକ ଅଭିଯୋଗ ଆଣିଥିଲେ ଯେ ତାଙ୍କ କଲେଜରେ ଥିବା ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଯିଏକି ବିଧାୟକ ନାଁ ଦେଇ ତାଙ୍କୁ ବ୍ଲାକମେଲ କରୁଛନ୍ତି ଏବଂ ବିଧାୟକ ନାଁରେ ମଧ୍ୟ ତାଙ୍କୁ ଅର୍ଥ ମଗାଯାଉଛି ଏବଂ ତାଙ୍କୁ କଲେଜ ପରିସରରୁ ବିଦା କରିବା ପାଇଁ ଆଲୋଚନା ଚାଲିଛି। ଆଉ ଏକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ମହାକାଳପଡ଼ାରେ 220ରୁ ଅଧିକ ଚିଙ୍ଗୁଡି ଘେରି ଉପରକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହଉଛି। ଆପଣ ଦେଖିବେ ମହାକାଳପଡ଼ା ଅଞ୍ଚଳ ସମୁଦ୍ର ଯୋଉ ରହିଛି, ଲୁଣି ଅଞ୍ଚଳ ରହିଛି, ସେଠି ମାଛ ଚାଷ କରାଯାଏ, ସେଠି ଚିଙ୍ଗୁଡି ଘେରି ମଧ୍ୟ କରାଯାଏ। ଏକ ଅଭିଯୋଗ ଆସି ପହଞ୍ଚିଛି ଏବଂ ଯୋଉ ରହିଛି ବଙ୍ଗୀୟ ଉପତ୍ୟକା ରହିଛି, ଯୋଉ ବଙ୍ଗବାସୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଚୋରା ଚିଙ୍ଗୁଡି ଯୋଉ ରହିଛି ଚାଷ ରହିଛି ତାକୁ କରିବାକୁ ମଧ୍ୟ ଘଟଣା ସାମ୍ନାକୁ ଆସିଛି। ବେଆଇନ ଚିଙ୍ଗୁଡି ଘେରି କରି ସେଠୁ ଅର୍ଥ ଉପାର୍ଜନ କରୁଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଟଙ୍କା ମଧ୍ୟ ସେଠୁ କଲେକ୍ସନ ହଉଛି, ହଜାର ହଜାର ଟଙ୍କା ଯାହାକୁ ବିନିଯୋଗ କରାହଉଛି। ଆଉ ଏ ପାଣ୍ଠିକୁ କିଏ କରୁଛନ୍ତି କଲେକ୍ସନ, ତା ଉପରେ ମଧ୍ୟ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ଯୋଉ ନର୍ସିଂ କଲେଜ ରହିଛି ତା ବିବାଦ ମଧ୍ୟରେ ଏବେ ଚିଙ୍ଗୁଡି ଘେରି ବିବାଦ ମଧ୍ୟ ଆସିଛି। 220 ଯୋଉ ରହିଛି ବେଆଇନ ଚିଙ୍ଗୁଡି ଘେରି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଘଟଣା ସମ୍ପର୍କିତ କହିବାକୁ ଗଲେ
ଅନେକ ପ୍ରଶ୍ନ ଉଠୁଛି, ଅନେକ ବିବାଦ ମଧ୍ୟରେ ମଧ୍ୟ ଠେଲି ଯାଉଛନ୍ତି। କିନ୍ତୁ ଆମେ ସେ କଳାକାର ରାଉତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛେ, କିଭଳି ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଏଠି ଗୋଟେ ପ୍ରକାର କୁହାଯାଇପାରିବ ମହେଶ, ଯେତେବେଳେ ବିଧାୟକ ଏପରି କାମ କରୁଛନ୍ତି, ମୋଟା ଅଙ୍କର ଟଙ୍କା ନେଉଛନ୍ତି ଏବଂ କଲେଜକୁ ହଡପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି କୁହାଯାଇପାରିବ ଯଦି ଅଭିଯୋଗ କରାଯାଉଛି ଏବଂ ନିର୍ଯାତନା ଦିଆଯାଉଛି, ଚେୟାରମ୍ୟାନକୁ ଅଧ୍ୟକ୍ଷଙ୍କୁ ନିର୍ଯାତନା ଦିଆଯାଉଛି, ଯେତେବେଳେ ସେ ମୁହଁ ଖୋଲୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ବା ତାଙ୍କୁ ବ୍ଲାକମେଲ କରାଯାଉଛି ଏବଂ ତାଙ୍କ ଉପର ଜୀବନ ଉପରକୁ ମଧ୍ୟ ଇଏ ଧମକ ଦିଆଯାଉଛି ଯେ ତାଙ୍କ ଜୀବନ ବିପଦରେ ରହୁଛି। ଅର୍ଥାତ୍ ଏଠି ଆକ୍ସନ କାହିଁକି ନିଆଯାଉ ନାହିଁ? ଜିଲ୍ଲାପାଳ ଏ ବାବଦରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ତାଙ୍କ ପାଖକୁ ମଧ୍ୟ ଅଭିଯୋଗ ଯାଇଛି। ଅନ୍ୟପକ୍ଷେ ଯେତେବେଳେ ବିଡିଓ ମହୋଦୟଙ୍କ କଥା ଆସୁଛି, ଆମେ ପୂର୍ବରୁ ମଧ୍ୟ ଏ ଖବର ପ୍ରସାରଣ କରିଛେ, ଯେଉଁଠି ବିଡିଓ ଏବଂ ବିଧାୟକ ଇଏ ଉଭୟଙ୍କର ମଧୁଚନ୍ଦ୍ରିକାରେ ମହାକାଳପଡ଼ାରେ ଯେଉଁ ଦୁର୍ନୀତିର ଗନ୍ତାଘର ଆମେ ଦେଖିଛେ, ତାହାର ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ ଆମେ କରିଛୁ। କିନ୍ତୁ ଏଠି ଯେଉଁଭଳି ଭାବେ ବେଆଇନ କାମ କରାଯାଉଛି, ବେଆଇନ ଭାବେ ଟଙ୍କା ଆଦାୟଠୁ ଆରମ୍ଭ କରି ପୋଷ୍ଟିଂ କଥା ଯେମିତି ଆମେ ସେ ପ୍ରତିକ୍ରିୟାରୁ ମଧ୍ୟ ଶୁଣୁଥିଲେ, ଏଠି କୁହାଯାଇପାରିବ ବିଡିଓ ଜାଣିଶୁଣି ଏ ବାବଦରେ କୌଣସି ହସ୍ତକ୍ଷେପ କରୁନାହାନ୍ତି, କାରଣ ଏ ବିଧାୟକଙ୍କର ମ୍ୟାଟର ରହୁଛି ଏବଂ ଯଦି ସେ ହସ୍ତକ୍ଷେପ କରନ୍ତି ତେବେ ଯେଉଁ ମଧୁଚନ୍ଦ୍ରିକା ରହିଥିଲା ତାହା ବିପଦରେ ପଡ଼ିପାରେ ଏବଂ ବିଧାୟକଙ୍କ ପାଖରୁ ମିଳୁଥିବା ଫାଇଦା ମଧ୍ୟ ବିପଦରେ ଆସିପାରେ, ସଙ୍କଟରେ ଆସିପାରେ। ସେଥିପାଇଁ ହୁଏତ କୁହାଯାଇପାରିବ ବିଡିଓ କୌଣସି ଆକ୍ସନ ନେଉନଥିଲେ।
ନିହାରିକା, ଗୋଟେ ଘଟଣା ସାମ୍ନା ଆସି ପହଞ୍ଚିବା। ଆପଣ କହିବେ ଆମ ପାଖରେ ନୂଆ ଏକ ତଥ୍ୟ ଆଜି ପହଞ୍ଚିଥିଲା ଯେ ଯୋଉଭଳି ଭାବେ ମହାକାଳପଡ଼ାରେ ବେଆଇନ ଭାବେ 220ଟି ଅଧିକା ଯୋଉ ଚିଙ୍ଗୁଡି ଘେରି ରହିଛି, ସେ ଯୋଉ ପଇସା ଟଙ୍କା କଲେକ୍ସନ ହଉଥିଲା ତାହା ମଧ୍ୟ ବିଡିଓଙ୍କ ଉପରେ ଆସିଛି।
ଯେ ବିଡିଓଙ୍କ ଜରିଆରେ ସେ ସବୁ ଅର୍ଥକୁ କଲେକ୍ସନ କରାଯାଉଥିଲା। ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ମହାକାଳପଡ଼ା ଯୋଉ ବିଡିଓ ରହିଛନ୍ତି, ଚାରିମୁଣ୍ଡିଆ ବିଡିଓ, ଯୋଉ 220ଟି ଯୋଉ ଚିଙ୍ଗୁଡି ଘେରି ହଉଥିଲା, ଆଙ୍କ ଜରିଆରେ ହିଁ ଆଦାୟ କରାଯାଉଥିଲା। ଯେହେତୁ ଚାରି ଚାରି ଥର ଚାରି ପୋଜିସନ ରହିଛନ୍ତି, ତହସିଲଦାର ରହିଛନ୍ତି, ସବ୍ ରେଜିଷ୍ଟ୍ରାର ଅଫିସର ମଧ୍ୟ କାର୍ଯ୍ୟ କରୁଛନ୍ତି, ତା ସହିତ ବିଡିଓ ମଧ୍ୟ କାର୍ଯ୍ୟ କରୁଛନ୍ତି ମହାକାଳପଡ଼ା ବ୍ଲକର। କିନ୍ତୁ ଏ ଯୋଉ 200 ବେଆଇନ ଚିଙ୍ଗୁଡି ଘେରି କଥା କୁହାଯାଉଥିଲା, ଯୋଉ ଘଟଣା କୁହାଗଲେ ସମ୍ପୃକ୍ତ ଯୋଉ ଅଭିଯୋଗ ଆସିଛି, ଏବେ ଆଉ ଏକ ନୂଆ ଫର୍ଦ୍ଦ ଯୋଡି ହେଇଛି। ବଳଦେବଜୀଉ ନର୍ସିଂ କଲେଜର ଘଟଣା କୁହନ୍ତୁ, ଯୋଉ ଚେୟାରମ୍ୟାନ ଯୋଉ ଅଭିଯୋଗ ଆଣିଲେ ବିଧାୟକଙ୍କ ନାଁରେ, ତାଙ୍କର ଯୋଉ ଅନୁଗତ ଅଛନ୍ତି ଏଠି ମଧ୍ୟ ତାଙ୍କୁ କେମିତି କଲେଜରୁ ବାହାର କରିବା ସହିତ ତାଙ୍କ ଉପରେ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ କଲେଜକୁ ବେଆଇନ ପୋଷ୍ଟିଂ ସହିତ ଏବେ ମଧ୍ୟ ଘଟଣା ଆସି ପହଞ୍ଚିଛି। 220ରୁ ଯୋଉ ଚିଙ୍ଗୁଡି ଘେରି ଅଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବେଆଇନ ଭାବେ, ସେ ଅର୍ଥକୁ ମଧ୍ୟ ବିଡିଓଙ୍କ ଜରିଆରେ କଲେକ୍ସନ କରାଯାଉଥିଲା। ନିହାରିକା,
ପାରିବା ଯେ ବିଡିଓ ଏବଂ ବିଧାୟକ ଏବଂ ଏମାନଙ୍କର ମଧୁଚନ୍ଦ୍ରିକାର ଗୋଟିଏ ଗୋଟିଏ ଫର୍ଦ୍ଦ ମଧ୍ୟ ଫୋକସ_ପ୍ଲସ ସାମ୍ନାକୁ ଆଣୁଛି। ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି କଳାକାର ରାଉତ, ଯିଏକି ରହିଛନ୍ତି କେନ୍ଦ୍ରାପଡ଼ା ବଳଦେବ ଜୀଉ ନର୍ସିଂ କଲେଜର ଟ୍ରଷ୍ଟ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି, ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ବିଧାୟକଙ୍କର ଯେଉଁ ପାଖ ଲୋକମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନେ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି, ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ଆପଣ ଯେତେବେଳେ ବେଆଇନ କାମ ଗୁଡ଼ିକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ସେ ସମୟରେ ଆପଣଙ୍କୁ ଧମକ ମଧ୍ୟ ମିଳୁଛି, ବ୍ଲାକମେଲ ମଧ୍ୟ ମିଳୁଛି। ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି, ବିଧାୟକ କିପରି ଭାବେ ଆପଣଙ୍କୁ ବ୍ଲାକମେଲ କରୁଥିଲେ, ଆପଣ ଏ ବେଆଇନ କାମର କିପରି ଭାବେ ସ୍ୱର ଉଠାଉଥିଲେ? କଲେକ୍ଟରଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ଠାରୁ ଆରମ୍ଭ କରି ପ୍ରଶ୍ନ କରିଥିଲେ, କିନ୍ତୁ ଆକ୍ସନ ନେଇନି। ବିଧାୟକଙ୍କ ଏଇ ବ୍ଲାକମେଲକୁ ନେଇ ଟିକେ ବିସ୍ତୃତ ଭାବେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଫୋକସ୍ ଟିଭି କି ମୁଁ ବିନୟ ସହ ଅନୁରୋଧ କରୁଛି।
ଆଜ୍ଞା।
କିନ୍ତୁ ମୋର ଯୋଉ ପ୍ରୋବ୍ଲେମ ସବୁ ଥିଲା ଯେ ମାନସ ସାହୁଙ୍କୁ ତାଙ୍କର ଯୋଉ ବାହୁବଳୀ ଲୋକଙ୍କୁ କିଛି ରଖିଛନ୍ତି, ଯୋଉଥିପାଇଁ ମୁଁ ମାନସିକ ନିର୍ଯାତନା ଶିକାର ହଉଛି। କାରଣ ଯେ ମୁଁ ଅଛି କଲେଜର ମ୍ୟାନେଜିଂ ଟ୍ରଷ୍ଟି କମ୍ ଚେୟାରମ୍ୟାନ, ମୋ ବିନା ଗୋଚରରେ ସେ ଇଲିଗାଲି ଆପଏଣ୍ଟମେଣ୍ଟ ଦଉଛନ୍ତି। ମୁଁ ଯଦି କିଛି ଆଇନର ଆଶ୍ରୟ ନେଉଛି, ସେ ସାଙ୍ଗେ ସାଙ୍ଗେ ମୋ ଉପରୁ ଯିଏ ଲୋକାଲ ପୋଲିସ ଷ୍ଟେସନ ଅଛନ୍ତି, ଟାଉନ ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା, ସାଙ୍ଗେ ସାଙ୍ଗେ ସେ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦଉଛନ୍ତି। ସେମାନେ ଆସି ଇଲିଗାଲି ମତେ ଆଟାକ୍ କରୁଛନ୍ତି, ଯୋଉଥିକି ମୋର ମାନହାନି ଘଟୁଛି, କିନ୍ତୁ ସମାଜରେ ମୁଁ ନିନ୍ଦନୀୟ ହେଇଯାଉଛି। ଟିକେ କଥାରେ ମତେ ପୋଲିସ ମତେ ଡକେଇ ପଠଉଛି, ଆପଣ କେସ୍, ଆପଣ କଣ ପାଇଁ ପଇସା ଆଦାୟ କଲେ, ଆପଣ କେତେ ଟଙ୍କା କଲେଜରେ ହିସାବ ଦିଅ, କେତେ ଟଙ୍କା ହଷ୍ଟେଲ ଫିସ୍ ଖର୍ଚ୍ଚ ହେଲା। ଯେହେତୁ ମାନସ ବାବୁ, ନିମାଇ ବାବୁ ତାଙ୍କ ଘର ଯେହେତୁ ମହାକାଳପଡ଼ା, ସେମାନେ ଦୀର୍ଘ ଦିନ ହେଲାଣି ସେ କଲେଜଟାକୁ ଇଲିଗାଲି ଜବତ କରୁଛନ୍ତି। ଆଜ୍ଞା, ମୁଁ ଆଇନ ଆଶ୍ରୟ ବହୁତ ନେଲା ପରେ କୌଣସି ସୁଫଳ ମିଳୁନାହିଁ।
ପାଖାପାଖି କେବେଠାରୁ ଏସବୁ ହେଉଛି ଏବଂ କେବେଠାରୁ ଆପଣ ସ୍ୱର ଉଠାଇବା ଆରମ୍ଭ କଲେଣି ଶ୍ରୀଯୁକ୍ତ ରାଉତ?
2 ବର୍ଷ ହବ ମୁଁ ପ୍ରାୟ ସ୍ୱର ଉତ୍ତୋଳନ କଲି।
କିନ୍ତୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କିଛି ଏ ବାବଦରେ କିଛି ସନ୍ତୋଷମୂଳକ ପ୍ରତିକ୍ରିୟା ମିଳିବା ହୋଇଥିଲା, ସମ୍ଭବ ହୋଇଥିଲା?
ନା ନା, ମୁଁ ଆଜ୍ଞା ଜିଲ୍ଲାପାଳଙ୍କୁ ମୁଁ ଭେଟିଥିଲି। ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଥିଲେ ୟା ଦେହରେ ତଦନ୍ତ କରାଯିବ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତ ବାଟରେ ରହିଗଲା, କିନ୍ତୁ କୌଣସି ରେଜଲ୍ଟ ମିଳିଲା ନା। There is no result this matter.
କେଉଁ କେଉଁମାନେ ଆପଣଙ୍କୁ ବ୍ଲାକମେଲ କରୁଥିଲେ, କିଛି ବିସ୍ତୃତ ଭାବେ କହିପାରିବେ, ନା ନେଇପାରିବେ, କେଉଁ କେଉଁମାନେ ରହିଥିଲେ?
ହଁ, ଆମର ନିମାଇ ଚରଣ ଦାସ ଯିଏ ଅଛନ୍ତି ହାଇସ୍କୁଲ ପ୍ରଧାନ ଶିକ୍ଷକ, ସେ ତିନିଟା ପଦରେ ଅଛନ୍ତି। ଗୋଟିଏ ଅଛନ୍ତି କଲେଜର ସେକ୍ରେଟାରୀ ପଦ ନେଇଛନ୍ତି, ଆଉ ଗୋଟେ ଚେୟାରମ୍ୟାନ ପଦ ନେଇଛନ୍ତି, ଆଉ ଗୋଟେ ଜାଗାରେ ସେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଆଡେଡ ସ୍କୁଲରେ ଅଛନ୍ତି।
ଓକେ, ସେ ଟ୍ରଷ୍ଟ କଥାକୁ ନେଇକି ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି। ଟ୍ରଷ୍ଟରେ କେତେ ଜଣ ମେମ୍ବର ରହିଛନ୍ତି, ଆପଣଙ୍କ ବ୍ୟତୀତ ଆଉ କେଉଁ କେଉଁମାନଙ୍କ ପାଖରେ ସେ ପାୱାର ରହିଛି ଏବଂ ଇଏ ପୁରା ଟ୍ରଷ୍ଟରେ ବିଧାୟକଙ୍କର ସମର୍ଥକମାନେ କେତେ ରହିଛନ୍ତି?
ବିଧାୟକଙ୍କ ସମସ୍ତଙ୍କ ଯୋଉ କଥା ହଉଛି, ଯେହେତୁ ସିଏ ତ କହୁଛନ୍ତି ଆମେ ବିଧାୟକଙ୍କ ଲୋକ ବୋଲି, ତାଙ୍କ ଘର ହେଲା ମହାକାଳପଡ଼ା ଗୋଗୁଆ, ଯେ ମାନସ ରଞ୍ଜନ ଦାସ, ନିମାଇ ଚରଣ ଦାସ, ସେ ଖାଲି ଟ୍ରଷ୍ଟରେ ଓନ୍ଲି ସଦସ୍ୟ ଅଛନ୍ତି, ସିଏ ଟ୍ରଷ୍ଟର ଚେୟାରମ୍ୟାନ ନୁହନ୍ତି। ଟ୍ରଷ୍ଟର ଚେୟାରମ୍ୟାନ ହେଲା ମୁଁ ନିଜେ ଅଛି ଆଜ୍ଞା, ମୁଁ ନିଜେ ଅଛି ମ୍ୟାନେଜିଂ ଟ୍ରଷ୍ଟି ଚେୟାରମ୍ୟାନ।
ଆପଣ ଚେୟାରମ୍ୟାନ ରହିଛନ୍ତି ଟ୍ରଷ୍ଟର ପ୍ଲସ୍ କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜର।
ନିଷ୍ପତ୍ତି ନେବ ମୁଁ ନେବି, ଏଟା my decision, not other person decision.
ଆଜ୍ଞା, ଆପଣ ଯେତେବେଳେ ଅଭିଯୋଗ କରିବାକୁ ଯାଇଥିଲେ, ଆପଣ କହିଲେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଛନ୍ତି। ଉପରିସ୍ଥ ସ୍ତରକୁ ଯିବା ପୂର୍ବରୁ ବିଡିଓଙ୍କ ପାଖକୁ ଆପଣ ଯାଇଥିଲେ, ପ୍ରଶ୍ନ କରିଥିଲେ କାହିଁକି ଏସବୁ କରାଯାଉଛି ବୋଲି?
ବିଡିଓ ପାଖକୁ ଯାଇନଥିଲି, ମୁଁ ଡିଓ ପାଖକୁ ଯାଇଥିଲି।
ଓକେ।
ଯେହେତୁ ଇଲିଗାଲ ଜଣେ ମୋ ଟ୍ରଷ୍ଟରେ ଫର୍ଜରୀ କରି କେମିତି ରହିଲା, ଯେହେତୁ ପ୍ରଧାନ ଶିକ୍ଷକ ସେ କେମିତି କଣ ମୋ ଟ୍ରଷ୍ଟରେ ରହିଲା ସଦସ୍ୟ, ସେ ପ୍ରଶ୍ନକୁ ମୁଁ କଲେକ୍ଟରକୁ ତାଙ୍କୁ ପ୍ରେଜେଣ୍ଟ କରିଥିଲି।
ତାପରେ କଲେକ୍ଟର ମହାଶୟ ଡାଇରେକ୍ସନ ଦେଇଥିଲେ ଡିଓକୁ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କଲେକ୍ଟର ସାର୍ଙ୍କର ଡିଓ ସାର୍ଙ୍କ ଭିତରେ କଣ ତାଙ୍କର ହେଲା ଯେ ସେ କେସ୍ଟାକୁ ଚପେଇ ଦିଆଯିଗଲା।
ଅର୍ଥାତ୍ କୁହାଯାଇପାରିବ କି ରାଜନୈତିକ ଚାପରେ ସେ ମଧ୍ୟ ଚେପା ହେଇଗଲେ, ନା ଇଏ ଟଙ୍କାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା?
ନିଶ୍ଚିନ୍ତ କୋଉଠି ନା କୋଉଠି ହେଇଛି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରୁନି। ନିଶ୍ଚିନ୍ତ ଏଇଟା ସ୍ୱାଭାବିକ କଥା ଆପଣ ଯୋଉଟା କହୁଛନ୍ତି।
ଓକେ, ଆପଣ କହିଲେ ଆପଣଙ୍କୁ ବ୍ଲାକମେଲ ମଧ୍ୟ କରାଯାଇଛି, ନିର୍ଯାତନା ମଧ୍ୟ ଦିଆଯାଇଛି। କେଉଁ କେଉଁ ମାତ୍ରାରେ ଆପଣଙ୍କୁ ନିର୍ଯାତନା ଦିଆଯାଇଥିଲା, କିଭଳି ଭାବେ ଧମକ ଆସିଥିଲା, ତା ବାବଦରେ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବେ।
ଯେତେବେଳେ ଇଲିଗାଲ କଲେଜରେ କ୍ରିଏଟ ହେଲା, ଯେ ଇଲିଗାଲ ଆପଏଣ୍ଟମେଣ୍ଟ ଦେଲେ, ପିଲାଙ୍କ କଲେଜ ଫିସ୍ ଗୁଡା ସବୁ ଉଠେଇ ନେଇଗଲେ, ହଷ୍ଟେଲ ଚଲଉଛି ମୁଁ, ଏଣ୍ଟାୟାର ବିଲ୍ଡିଂ ମୋ ନାଁରେ ଅଛି, ଲୋନ ମୁଁ ବିଲ୍ଡିଂ ପେମେଣ୍ଟ କରୁଛି, କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ତାଙ୍କର ନାଁ ନାହିଁ, ନା ବିଲ୍ଡିଂ ଅଛି ନା କଲେଜ ଅଛି। ଯେହେତୁ ଇଲିଗାଲ ଯେତେବେଳେ ମୁଁ ତାଙ୍କ ସେମାନେ ଆକ୍ସନ ମୋ ଉପରେ ନେଉଛନ୍ତି, ମୁଁ ଯେତେ କୋର୍ଟ କଚେରୀ ଥାନାରେ ଯେତେବେଳେ ଦ୍ୱାରସ୍ଥ ହଉଛି ଟାଉନ ପୋଲିସ ଷ୍ଟେସନରେ, ସେ କିଛି ନା କିଛି ସାଙ୍ଗେ ସାଙ୍ଗେ ମୋ ବିରୁଦ୍ଧରେ ଆଲିଗେସନ ଲଗେଇକି ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ ପଠଉଛନ୍ତି।
ଓକେ, ଶିକ୍ଷାନୁଷ୍ଠାନ କଥା ଯେତେବେଳେ ଆସୁଛି, ଶିକ୍ଷାର ମନ୍ଦିର କୁହାଯାଏ ଏବଂ ସେଠି ଯଦି ଡିସିପ୍ଲିନ୍ ନ ରହିବ, ଶାନ୍ତି ଶୃଙ୍ଖଳା ନ ରହିବ, ତେବେ ଇଏ ନର୍ସିଂ ପରି କଲେଜରେ ଯେତେବେଳେ ଶିକ୍ଷାନୁଷ୍ଠାନ କଥା କୁହାଯାଉଛି, ପୋଲିସ ଆସିବା, ଏଭଳି ମାଡ଼ଗାଳିର କଥା ଆସିବା ଏବଂ ଏପରି ନିର୍ଯାତନା କଥା ଆସିବ, ଇଏ ପିଲାଙ୍କ ପାଠପଢ଼ାରେ ପ୍ରଭାବ ପଡ଼େନି?
ନିଶ୍ଚିନ୍ତ ପ୍ରଭାବ ପଡୁଛି। ପିଲାଙ୍କୁ ବି ମୁଁ ପ୍ରଭୁ ବଳଦେବଜୀ ଠାକୁର ନାଁରେ ମୁଁ ତାଙ୍କୁ ପ୍ରାର୍ଥନା କରୁଛି ଯେ ମୋ ପିଲା ସୁରକ୍ଷିତରେ ପାଠ ପଢି ଯାଆନ୍ତୁ। କୌଣସି ନା କୌଣସି ଅଭିଭାବକ ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ବାଣରେ ଆଜ୍ଞା ମୁଁ ନିଜେ ନିରୁତ୍ସାହ ହେଇଯାଉଛି ଯେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ, 400 ଛୁଆଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ଯାଉଛି ଆଜ୍ଞା।
ଆପଣ କେବେ ବିଧାୟକଙ୍କ ସହିତ ଡାଇରେକ୍ଟ କନଭରସେସନ କରିବା ପାଇଁ ଚେଷ୍ଟା କରିଛନ୍ତି? କାହିଁକି ଏସବୁ ବିଧାୟକଙ୍କ ଲୋକ କରୁଛନ୍ତି, ବିଧାୟକଙ୍କ ସହିତ କାହିଁକି ଆପଣ ଏପରି କରୁଛନ୍ତି, ଆପଣ ମଧ୍ୟ ଏଥିରେ କେଉଁ ନା କେଉଁଠି ସହଯୋଗ କରିପାରିବେ ସାମୂହିକ ବିକାଶ ଦିଗରେ, ଏ ବାବଦରେ ଆପଣ କେବେ କଥା ହୋଇଛନ୍ତି କି ବିଧାୟକଙ୍କ ସହିତ?
ବିଧାୟକଙ୍କ ସହିତ ମୋର କୌଣସି ଲିଙ୍କ ନାହିଁ, କାରଣ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ସମ୍ପର୍କ ବି ଭଲ ବି ନାହିଁ। ଯେହେତୁ ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ସେ ଅଛି ମହାକାଳପଡ଼ା, ଆଉ ତାଙ୍କ ସେ ମୋର ଡାଇରେକ୍ଟ ଇନଭଲଭ ମୁଁ ତାଙ୍କ ସହିତ କେବେ ଦେଖିନି। ଯେହେତୁ ଏଇମାନେ ଯେହେତୁ ବାରମ୍ବାର ପ୍ରଭାବ ପକେଇକିରି ଇଲିଗାଲି ଆଟାଚମେଣ୍ଟ କରୁଛନ୍ତି, ପୋଲିସ ଷ୍ଟେସନକୁ ପ୍ରେସର ହଉଛି ଯେ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଥାନାରେ ବସାଯାଉ, ତାଙ୍କ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉ, ଯୋଉଥିପାଇଁ କଲେଜ କର୍ତ୍ତୃପକ୍ଷକୁ ବିଦା କରିଦେଲେ ଆମେ କଲେଜ କ୍ୟାପଚର ନବ। ଯେହେତୁ ସେମାନେ ବିଧାୟକ ଲୋକ, ବିଧାୟକ ତାଙ୍କୁ ପ୍ରୋଟେକ୍ସନ ଦଉଛି, ଯୋଉଥିପାଇଁ ଆଜି ପରିସ୍ଥିତି କ୍ରିଏଟ।
ଆପଣ ଚେୟାରମ୍ୟାନ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସେ ବାବଦରେ ଆପଣ କେବେ ଭେଟିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା ଭେଟିଛନ୍ତି କି ଏ ବାବଦରେ ପ୍ରଶ୍ନ କରିବା ପାଇଁ?
ନା ନା ଆଜ୍ଞା, ମୁଁ କେବେ ଭେଟିବା ପାଇଁ ଚେଷ୍ଟା କରିନି।
ଓକେ, ଆପଣ କହିଲେ କି ବ୍ଲାକମେଲ କରାଯାଉଛି ବା ଯେତେବେଳେ ସେମାନେ ଆସୁଛନ୍ତି କେତେ ଲୋକ ରହୁଛନ୍ତି ଏବଂ ପାଖାପାଖି କେତେ ଥର ଏପରି ଆପଣଙ୍କ ଉପରେ ଆକ୍ରମଣ କରାଯାଇଛି, ନିର୍ଯାତନା ଦିଆଯାଇଛି, ପୋଲିସ କମ୍ପ୍ଲେନ୍ କେବେ କରିଛନ୍ତି ଏ ବାବଦରେ?
ପୋଲିସ ମୁଁ ବାରମ୍ବାର କମ୍ପ୍ଲେନ କରିଛି, ପୋଲିସ ମୋର କୌଣସି ଏଫଆଇଆର ରେଜିଷ୍ଟ୍ରି କରୁନି, କାରଣ ତାଙ୍କର ଚାରି ଚାରିଟା କେସ୍ ମୋ ନାଁରେ ଆଜ୍ଞା ରେଜିଷ୍ଟ୍ରି ହେଇଛି ଯେ ଇଲିଗାଲି ମତେ ଲେକ୍ଚରଙ୍କୁ ଧରିକିରି ମୋ ନାଁରେ ହାରାସମେଣ୍ଟ କେସ୍ କରୁଛନ୍ତି, ଚେୟାରମ୍ୟାନଙ୍କ ବିହେଭିୟର ଖରାପ କରୁଛନ୍ତି, ଚେୟାରମ୍ୟାନଙ୍କ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏଇ ଟାଇପର କେସ୍ ମୋର ଚାରି ଚାରିଟା ନାଁରେ ଟାଉନ ପିଏସ୍ ରେ ମୋ ନାଁରେ କେସ୍ ରେଜିଷ୍ଟ୍ରି ହେଇଛି।
ଆପଣ କେବେ କେସ୍ କରିଛନ୍ତି?
ହଁ, ମୁଁ ଗୋଟିଏ କେସ୍ ରେଜିଷ୍ଟ୍ରି ମୋର ମୁଁ ରିକ୍ୱେଷ୍ଟ କଲା ପରେ ଗୋଟିଏ କେସ୍ ରେଜିଷ୍ଟ୍ରି କରିଛନ୍ତି, ଆଉ ଅଦର କେସ୍ ଗୁଡା ସେ ମୋ ନାଁରେ ରେଜିଷ୍ଟ୍ରି କରିକି ବର୍ତ୍ତମାନ ମତେ ଯେହେତୁ ଆଇଏସ୍ ମତେ ବି ମାନେ ରଖିଛନ୍ତି ଯେ କୌଣସି ନା ମୁହୂର୍ତ୍ତରେ ମତେ ସେ ଆରେଷ୍ଟ କରିନେବେ।
ଆପଣଙ୍କୁ କ'ଣ ଲାଗୁଛି ଯେ ବିଧାୟକଙ୍କ ଚାପରେ ପୋଲିସ ପ୍ରଶାସନ ମଧ୍ୟ ଚେପା ହୋଇଯାଇଛି ଏବଂ ସେଥିପାଇଁ ଆପଣଙ୍କ କେସ୍ ଦାୟର କରାଯାଉ ନାହିଁ, କିନ୍ତୁ ବିଧାୟକଙ୍କ ସମର୍ଥକମାନେ ଯେଉଁ କେସ୍ ଦେଉଛନ୍ତି, ଯେଉଁ ମାମଲା ରୁଜୁ କରୁଛନ୍ତି, ତାପରେ ପ୍ରାଧାନ୍ୟ ଦିଆଯାଉଛି? ଚାରି ଚାରୋଟି କେସ୍ କଥା ଆପଣ କହିଲେ, ଇଏ ବିଧାୟକଙ୍କ ଚାପ କୁହାଯାଇପାରିବ?
କହିପାରିବି ନା ଆଜ୍ଞା, ତାଙ୍କ ଯେହେତୁ ସେମାନେ ବିଧାୟକ ଲୋକ, ସେମାନେ ବାରମ୍ବାର ଯେହେତୁ ଥାନାଠୁ କ୍ୟାପଚର କରିନଉଛନ୍ତି, ମାନେ ମୁଁ କୌଣସି ରେଜଲ୍ଟ ମୁଁ ପାଉନି କି କୌଣସି ପ୍ରକାର ନ୍ୟାୟ ବି ତାଙ୍କ ପାଖକୁ ଦୌଡ଼ିଲେ ସେ ଓଲଟି ମୋ ଉପରେ ରିଆକ୍ସନ ହଉଛନ୍ତି, ଯୋଉଥିପାଇଁ ମୁଁ ପ୍ରଭାବ କରୁଛି ନିଶ୍ଚିତ ଯୋଉ ବାହୁବଳୀ କିଛି ଲୋକ ତାଙ୍କୁ ପଛରେ ଅଛନ୍ତି, ଯୋଉଥିପାଇଁ ମୁଁ ନ୍ୟାୟ ପାଇପାରୁନି।
ଯେତେବେଳେ ଜନପ୍ରତିନିଧି ରହୁଛନ୍ତି, ଚାମେଲି ମଧ୍ୟ ଜନପ୍ରତିନିଧି ରହିଥିଲେ, ବିଧାୟକ ମଧ୍ୟ ଜନପ୍ରତିନିଧି ରହିଛନ୍ତି, ଲୋକଙ୍କର ବିକାଶ ପାଇଁ ସେ ରହୁଛନ୍ତି ଏବଂ ପୋଲିସ ପ୍ରଶାସନ ରହିଛି, ସେମାନେ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ଶାନ୍ତି ଶୃଙ୍ଖଳା କିପରି ଭାବେ ବଜାୟ କରିବା, ଲୋକଙ୍କୁ କିପରି ଭାବେ ନ୍ୟାୟ ଦେଇପାରିବା। କିନ୍ତୁ ଏହି ପରିପ୍ରେକ୍ଷୀରେ ଇଏ ଯେତେବେଳେ ଘଟଣା ସବୁ ଘଟିଯାଉଛି, ଆପଣଙ୍କ ଉପରେ ଯେଉଁ ନିର୍ଯାତନା ସବୁ ହୋଇଛି, ଆମେ ମଧ୍ୟ ଆଶା କରିବୁ ଏ ବାବଦରେ ମଧ୍ୟ ଦୃଷ୍ଟି ଦିଆଯାଉ ଏବଂ ପ୍ରଶାସନିକ ଅଧିକାରୀ କିମ୍ବା କୋନ୍ଥା ପୋଲିସ ବିଭାଗ ମଧ୍ୟ ଏ ବାବଦରେ ଦୃଷ୍ଟି ଦେଉ ଏବଂ ଆପଣଙ୍କ ଯେଉଁ ସବୁ ମାମଲା ରହିଛି ବା ଆପଣଙ୍କ ଅଭିଯୋଗ ରହିଛି, ତା ଉପରେ ମଧ୍ୟ ନିହାତି ଭାବେ ଧ୍ୟାନ ଦେବାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ କଳାକାର ରାଉତ ଯୋଡ଼ି ହୋଇଥିଲେ, ଯିଏକି କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜର ଚେୟାରମ୍ୟାନ୍ ଭାବେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କିପରି ଭାବେ ବ୍ଲାକମେଲ୍ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଫେରିବି ମହେଶ ଆପଣଙ୍କ ପାଖକୁ, ଏବଂ ଆମେ ସେଇ କଥା ମଧ୍ୟ ଶୁଣୁଥିଲେ କିପରି ଭାବେ ଯେଉଁ ଟ୍ରଷ୍ଟର ଚେୟାରମ୍ୟାନ୍ ରହିଛନ୍ତି ତାଙ୍କ ଉପରକୁ କିଭଳି ଭାବେ ନିର୍ଯାତନା ଦିଆଯାଉଥିଲା, ବ୍ଲାକମେଲ୍ କରାଯାଉଥିଲା, ସେ ସମାନ କଥା ମଧ୍ୟ ସେ ସାମ୍ନାକୁ ଆଣୁଥିଲେ ଏବଂ ଆମ ସାମ୍ନାରେ ଉପସ୍ଥାପନ କରୁଥିଲେ। କିନ୍ତୁ ଯେଉଁ ଚିଙ୍ଗୁଡ଼ି ଘେରି କଥା ଆପଣ କହିଲେ, ବିଡିଓଙ୍କ ସମ୍ପୃକ୍ତି କଥା ଏଠି ଆସି ସାରିଲାଣି। ବେଆଇନ କାମର ଗୋଟିଏ ପରେ ଗୋଟିଏ ତାଲିକା ଯେତେବେଳେ ଲମ୍ବା ହୋଇ ଚାଲୁଛି, ସର୍ଟ ହେବାର ନାଁ ଧରୁନି କିନ୍ତୁ ଲମ୍ବା ହୋଇଯାଉଛି, ଏହି ପରିପ୍ରେକ୍ଷୀରେ ଆକ୍ସନ କେବେ ନିଆଯିବ ନା ରାଜନୈତିକ ଯେତେବେଳେ ଛତ୍ରଛାୟା ତଳେ ସବୁ ପ୍ରଶାସନିକ ଅଧିକାରୀ ପୁରା ବ୍ୟବସ୍ଥା ହିଁ ଚେପା ହେଇଯାଉଛି, ଏ କଥା ମଧ୍ୟ କୁହାଯାଇପାରିବ।
ନିହାରିକା, ଯେତେବେଳେ ଗୋଟିଏ ସାମ୍ନାକୁ ଆସୁଛି, ଆମେ ଚାମେଲି ଘଟଣା ଯେତେ ସମ୍ପୃକ୍ତ ଓଡ଼ିଶାବାସୀଙ୍କୁ ଆଗେ ତଥ୍ୟ ରଖୁଛେ, ସେଇ ସମ୍ପୃକ୍ତ ଘଟଣା ଭିତରେ ମଧ୍ୟ ଗୋଟିଏ ପରେ ଗୋଟିଏ ବିବାଦ ମଧ୍ୟ ଯୋଡି ହେଉଛି। ଏବଂ ଯୋଉ ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଆପଣ ଦେଖିବେ ସମୁଦ୍ର ତଟ ଘେର ରହିଛି, ପୂର୍ବ ତଟ ରହିଛି, ଯୋଉଠି ବଙ୍ଗୀୟ ଭାଷୀଙ୍କର ମଧ୍ୟ ସ୍ଥାନ ରହୁଛି। ସେଠୁ ବାଂଲାଦେଶର ଯୋଉ ପରିସୀମା କହିବା ସେଟା ବହୁତ କମ କିଲୋମିଟର ରହୁଛି, ଯୋଉଠି ବାଂଲାଦେଶୀ ମାନେ ପ୍ରବେଶ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ସେଠୁ ପଥର ରହୁଛି ପଳାୟନ କରିବା ଏବଂ ଆସିବା ପାଇଁ। ଏଇ ଘଟଣା ପରିପ୍ରେକ୍ଷୀରେ ଯୋଉ ବଙ୍ଗୀୟ ଯୋଉ ସ୍ଥାନ ରହିଛି ସେଠି ଚିଙ୍ଗୁଡି ଘେରି କରାଯାଏ କି ଯେହେତୁ ଚିଙ୍ଗୁଡି ଚାଷ ମଧ୍ୟ କରାଯାଏ, ମାଛ ଚାଷ କରାଯାଏ। କିନ୍ତୁ ଏଇ ପରିସର ଭିତରେ ଏଇ ଗତ ନିର୍ବାଚନ ପରଠୁ ଏବଂ ପୂର୍ବଠୁ ମଧ୍ୟ ଯୋଉ ରହିଥିଲା ପରିସୀମା ରହିଥିଲା, ଚିଙ୍ଗୁଡି ଘେରି କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ଏଥିପାଇଁ ପୋଲିସ ଠାରୁ ହଉ ବେଆଇନ କତିରୁ ହଉ ପରମିଶନ ନେବା ପଡିଥାଏ। କିନ୍ତୁ 220ରୁ ଅଧିକ ଚିଙ୍ଗୁଡି ଘେରି ଯାହାକି ବେଆଇନ ଭାବେ ରହିଛି, ତାହାର ମଧ୍ୟ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ନୂଆ ଖିଅ ଯୋଡି ହେଇଛି ମହାକାଳପଡାରୁ ଏବଂ ଯୋଉମାନେ ବଙ୍ଗୀୟ ରହୁଛନ୍ତି, ଭାଷୀ ରହୁଛନ୍ତି, ସେମାନଙ୍କ ଜରିଆରେ ବିଡିଓଙ୍କ ତରଫରୁ ମଧ୍ୟ କଲେକ୍ସନ କରାଯାଏ ଏବଂ ସେଇ ଟଙ୍କା ଅର୍ଥ ଆଦାୟ କରାଯାଇ ଚିଙ୍ଗୁଡି ଘେରିରେ ପଇସା ଅର୍ଥ ସିଧାସଳଖ ଆସେ ପାର୍ଟିକୁ ଏବଂ ଏହାକୁ ଅନ୍ୟ କାର୍ଯ୍ୟରେ ଲଗାଯାଏ। କହିବାକୁ ଗଲେ କୋଉଠି ନା କୋଉଠି ମାଫିଆ ମାନଙ୍କୁ, ଚିଙ୍ଗୁଡି ଯୋଉ ମାଫିଆ ରହୁଛନ୍ତି ତାଙ୍କ ପାଖରୁ ଏକ କଣ୍ଟ୍ରୋଲ କରାଯାଉଛି। ମହାକାଳପଡା ଯୋଉ ରହିଛି ସାମୁଦ୍ରିକ ଅଞ୍ଚଳ ରହିଛି ତାଙ୍କୁ କଣ୍ଟ୍ରୋଲ କରାଯାଉଛି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଦେଖିବେ ବଳଦେବ ନର୍ସିଂ କଲେଜ କଥା, ଗତକାଲି ଚେୟାରମ୍ୟାନ ଯିଏ କଳାକାର ରାଉତ ଥିଲେ ସେ ଘଟଣାର ଅଭିଯୋଗ ଆଣିଥିଲେ ଯେ ତାଙ୍କ ଉପରେ ଏଇଭଳି ଭାବେ ବିଧାୟକଙ୍କ ନାମ ନେଇ ତାଙ୍କ ଉପରେ ଚାପ ପକାଯାଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଯୋଉଟା କି କେନ୍ଦ୍ରାପଡ଼ା ଟାଉନ ଥାନାର ପରିସର ଥିଲା। ଏବେ ତ ବର୍ତ୍ତମାନ ନୂଆ ଆଇଆଇସି ଆସିଛନ୍ତି, ସେ ବୋଧେ ଏ ଘଟଣା ହୁଏତ ଜାଣି ନାହିଁ ନଥାଇପାରନ୍ତି, କିନ୍ତୁ ଏଇ ଘଟଣା ସମ୍ପୃକ୍ତ ପୂର୍ବରୁ ମଧ୍ୟ ମାମଲା ରୁଜୁ ହୋଇସାରିଛି। ଏବଂ ଏଇ ପରିସରରେ ଯେତେବେଳେ ଯୋଉ ଘଟଣା ଘଟୁଛି, ସମ୍ପୃକ୍ତ ଆଜି ବି ଘଟଣା କହିବାକୁ ଗଲେ ଯେତେବେଳେ ଆଜି ମୁହାଁମୁହିଁ ହୋଇଥିଲା, ଆଜି ପ୍ରିନ୍ସିପାଲ ଯିଏ ଥିଲେ ଏବଂ ଯିଏ ଚେୟାରମ୍ୟାନ ଥିଲେ କଳାକାର ରାଉତ, ଏକ ନିର୍ଦ୍ଦିଷ୍ଟ ଘଟଣା ପାଇଁ ଯେତେବେଳେ ଚେୟାରମ୍ୟାନ କଳାକାର ରାଉତ କ୍ୟାମ୍ପସ ଭିତରେ ପହଞ୍ଚିଥିଲେ ଏବଂ କିଛି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ସେଇ ସମୟରେ ପ୍ରିନ୍ସିପାଲ ହଠାତ୍ ଏବଂ ସହିତ ଚେୟାରମ୍ୟାନଙ୍କ ଯୁକ୍ତିତର୍କ ଆରମ୍ଭ ହେଇଥିଲା, ବାକ୍ ଯୁଦ୍ଧ ଆରମ୍ଭ ହେଇଥିଲା। ଏହା ପରିପ୍ରେକ୍ଷୀରେ ଦେଖିବେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା କ୍ୟାମ୍ପସରେ। ଏହାପରେ ପ୍ରିନ୍ସିପାଲ ପୋଲିସଙ୍କ ସହାୟତା ନେଇଥିଲେ ଏବଂ 112କୁ କଲ୍ କରି ପୋଲିସ ପ୍ରୋଟେକ୍ସନ ମାଗିଥିଲା ଏବଂ ପୋଲିସ ତତ୍କ୍ଷଣାତ୍ ଆସି ପହଞ୍ଚିଥିଲା କ୍ୟାମ୍ପସରେ ଆଉ ସୁରକ୍ଷା ବଳୟ ଭିତରେ ପୋଲିସକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ଛାତ୍ରଛାତ୍ରୀ ମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହୋଇଥିଲା। ଏବଂ ଏଇଭଳି ଘଟଣା ଯୋଉଠି ସୁରକ୍ଷା କଥା କୁହାଯିବ, କ୍ୟାମ୍ପସରେ ସବୁଠୁ ଉତ୍ତେଜନା ପୂର୍ଣ୍ଣ ଭାବେ ରହିଥିଲା ନିହାରିକା।
ତେବେ ଏଠି କୁହାଯାଇପାରିବ ଜନପ୍ରତିନିଧି ଭାବେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କର ସୁବିଧା ଅସୁବିଧାରେ କିଭଳି ଭାବେ ସାମୂହିକ ବିକାଶ ପାଇଁ ସେ ଛିଡ଼ା ହେବେ ସେ ଦିଗରେ କାମ କରିବେ, କିନ୍ତୁ ତାହା ଏଠି ହେଉନାହିଁ ଯେ ଲୋକଙ୍କୁ କିପରି ଭାବେ ଲୁଟା ଯାଇପାରିବ ସେ ଦିଗରେ ସେ କାମ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷେ ମହେଶ ଯଦି ଆଲୋଚନା କରିବା, ଗୋଟେ ପଟେ ରାଜ୍ୟ ସରକାର ଯେଉଁମାନେ ରୋହିଙ୍ଗ୍ୟା ରହିଛନ୍ତି, ବାଂଲାଦେଶୀମାନେ ରହିଛନ୍ତି, ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ଏ ପ୍ରକାରର ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି, କିନ୍ତୁ ବିଧାୟକ ବାବୁ ଏଠି କ'ଣ କରୁଛନ୍ତି ନା ସେମାନଙ୍କ ସହିତ ଆହୁରି ସମ୍ପର୍କ ବଢ଼ାଉଛନ୍ତି, ସେମାନଙ୍କୁ ବା ରାଜ୍ୟକୁ ଆଣିବା ପାଇଁ ବାଟ ମଧ୍ୟ ଫିଟାଉଛନ୍ତି, ଏ କଥା କୁହାଯାଇପାରିବ?
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ବେଆଇନ ଚିଙ୍ଗୁଡି ଘେରି କଥା ଆମେ ଉଠଉଛେ, ତାଙ୍କ ଜରିଆରେ ମଧ୍ୟ ସାମୁଦ୍ରିକ ରହିଛି ଚିଙ୍ଗୁଡି ଚାଷ କରାଯାଉଛି। ଏଇ ଯୋଉ ଚିଙ୍ଗୁଡି ଚାଷ ହଉଛି, ନିଶ୍ଚିତ ଭାବେ ଯୋଉ ମାଫିଆ ରହୁଛନ୍ତି ତାଙ୍କ ପାଖରୁ ଏକ ମୋଟା ଆକାର ଯୋଉ ରହିଛି, ଯୋଉ ବଟି କୁହାଯାଇ ପାରିବ, କଳା ଟଙ୍କା କୁହାଯାଇ ପାରିବ, ତାଙ୍କ ଭିଡିଓ ମାଧ୍ୟମରେ ସେହାକୁ ସଂଗ୍ରହ କରୁଥିଲେ। ଏବଂ ଯୋଉ ରବି ନାରାୟଣ ଯୋଉ ରହିଛନ୍ତି, ଆମର ଆଚାର୍ଯ୍ୟ ରହିଛନ୍ତି ଯେ ବିଡିଓ, ସିଏ ମଧ୍ୟ ଏଇ ଘଟଣାରେ ନିଶ୍ଚିତ ଭାବେ ସମ୍ପୃକ୍ତ ଅଛନ୍ତି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆପଣ ବେଆଇନ ଚିଙ୍ଗୁଡି ଘଟଣା ତ ଏ ପୂର୍ବରୁ ଥିଲା, ଯୋଉ ବଙ୍ଗୀୟ ଭାଷା କଥା କହିଗଲେ, ବାଂଲାଦେଶୀ ଯୋଉ ରହିଛନ୍ତି ତାଙ୍କୁ ତଡ଼ିବା ପାଇଁ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଏସ୍ଆର ମଧ୍ୟ କେନ୍ଦ୍ରାପଡ଼ା ଲାଗୁ ହୋଇଛି, କିନ୍ତୁ ଏଯାବତ କେନ୍ଦ୍ରାପଡ଼ାରୁ ମାତ୍ର କେତେ ଜଣ ବି ଧରା ପଡିଛନ୍ତି? 2ରୁ 3 ଜଣଙ୍କୁ ମାତ୍ର ଚିହ୍ନଟ କରିଥିଲା, କିନ୍ତୁ ପରପକ୍ଷ ପାଖରେ କାହାକୁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସଂଖ୍ୟା ମଧ୍ୟ ଦେଖାଇ ପାରିନଥିଲା ପ୍ରଶାସନ। କିନ୍ତୁ ଏଭଳି ଘଟଣା ପରିପ୍ରେକ୍ଷୀରେ ଯେତେବେଳେ କହିବା ଘଟଣାର ବିବାଦ ଆରମ୍ଭ ହୋଇଛି, ଗୋଟିଏ ପରେ ଗୋଟିଏ କଥା ସମ୍ପୃକ୍ତି କରାଯାଇ ପାରିବ। ଯେତେବେଳେ ପୂର୍ବ ସରକାର ମଧ୍ୟ ବଙ୍ଗୀୟ ଭାଷୀଙ୍କ କଥା କୁହାଯାଉଥିଲା, ଅନୁପ୍ରବେଶ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନରେ ମଧ୍ୟ ସେ ଘଟଣା ଘଟୁଛି। ବର୍ତ୍ତମାନ ଯୋଉ ରହିଛି ସବୁ, କିନ୍ତୁ 2024 ନିର୍ବାଚନ ପରେ ଯେତେବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ମାତ୍ର ଜଣେ ହିଁ ବିଧାୟକ ଜିତିଥିଲେ, ସେ ହଉଛନ୍ତି ମହାକାଳପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକ। ଯେହେତୁ ଜଣେ ମାତ୍ର ବିଧାୟକ ରହିଛନ୍ତି, ଯେହେତୁ ସରକାରଙ୍କ ବିକାଶ କାର୍ଯ୍ୟ ରହିଛି, ତ ବିକାଶ କାର୍ଯ୍ୟ କରିବାକୁ ମାନେ ସବୁ କଥାର କ୍ଷେତ୍ରରେ ତାଙ୍କୁ ରଖାଯାଉଛି, ସାମ୍ନାରେ ରଖାଯାଉଛି। ଯେହେତୁ ସେଇ ଫାଇଦା ଉଠେଇବାକୁ ଏବେ ବିଜେପି ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଏଇ ଘଟଣାକୁ ନେଇକି ମଧ୍ୟ
ଗୋଟେ ଫାଇଦା କଥା ଯେତେବେଳେ ମହେଶ ଆସୁଛି, ପିଲାମାନଙ୍କୁ ଯେତେବେଳେ ଉତ୍ତମ ଶିକ୍ଷା ଦିଆଯାଇପାରିବ, ନର୍ସିଂ ପରି ଯେତେ ପ୍ରଫେସନକୁ ନେଇ ପାଠ ପଢ଼ା ହେଉଛି ଏବଂ ଶିକ୍ଷା ବର୍ତ୍ତମାନ ସମୟରେ ଯଦି ଦେଖିବା ଏକ ପ୍ରକାରର ମହଙ୍ଗା ହୋଇଗଲାଣି, ଏକ୍ସପେନ୍ସିଭ ହୋଇଗଲାଣି ଏବଂ ସେଥିପାଇଁ ଯେଉଁମାନେ ଗରିବ ରହିଛନ୍ତି ଛାତ୍ରଛାତ୍ରୀ ବା ଗରିବ ପରିବାରରୁ ଆସୁଛନ୍ତି, ସେମାନେ କିପରି ଭାବେ ଭଲ ପାଠ ପଢ଼ିବେ, ଏ ଦିଗରେ ଯେତେବେଳେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ବଳଦେବଜୀଉ ନର୍ସିଂ କଲେଜରେ ଯଦି କୌଣସି ଛାତ୍ରଛାତ୍ରୀ ପଢ଼ୁଛନ୍ତି ବା କୌଣସି ଆଡମିସନ ନିଆଯାଉଛି, ସେ ସମୟରେ ଯେଉଁ ମୋଟା ଅଙ୍କର ଇଏ ଫର୍ମ ଫିଲ୍ଅପ୍ ରହିଛି, ଆଡମିସନ ଟଙ୍କା ରହିଛି, ଇଏ ବିଧାୟକଙ୍କୁ ପୋଷିବା ପାଇଁ ଗରିବ ଗୋରୁବାଙ୍କ ପେଟକୁ ଲାତ ମରାଯାଉଛି, ଏକଥା କୁହାଯାଇପାରିବ। ଏବଂ ସେମାନଙ୍କ ଟଙ୍କା ହଡ଼ପ କରାଯାଇ ଯେତେବେଳେ ବିଧାୟକ ନିଜର ପକେଟକୁ ଗରମ କରୁଛନ୍ତି, ନିଜର ସମ୍ପତ୍ତିକୁ ବଢ଼ାଉଛନ୍ତି, ଆଗାମୀ ସମୟରେ ତାଙ୍କର ରାଜନୈତିକ କ୍ୟାରିୟର କ'ଣ ରହିବ, ଭବିଷ୍ୟତ କ'ଣ ରହିବ, ପ୍ରଶ୍ନବାଚୀ ତ ନିଶ୍ଚିତ ଭାବେ ଉଠୁଛି।
ନିଶ୍ଚିତ ଭାବେ ନିହାରିକା, କହିବା ଯେତେବେଳେ ଏଇ ଘଟଣା ପରେ ନର୍ସିଂ କଲେଜର ରହିଥିବା ଗୋଟେ ଆମାଉଣ୍ଟ ରହିଛି, ସେ ଆମାଉଣ୍ଟ ନିର୍ଦ୍ଦିଷ୍ଟ ଆମାଉଣ୍ଟରୁ ଅଧିକ ପାଠ ମାନେ ଯୋଉ ରହିଛି ଅର୍ଥ ଆଦାୟ କରାଯାଉଛି ଏବଂ ଯୋଉ ଇଲିଗାଲ ପୋଷ୍ଟିଂ କଥା କୁହାଯାଉଛି, ଯେତିକି ସର୍ବନିମ୍ନ ମୋଟ ଦବା କଥା ଯୋଉ ରହିଛି ଦରମା ଦବା କଥା ଲେକ୍ଚର ମାନଙ୍କୁ ଯୋଉମାନଙ୍କୁ ଆଟାଚ କରାଯାଇଛି, ତାଠୁ ଅଧିକ ରକମର ଅର୍ଥ ତାଙ୍କୁ ଦିଆଯାଉଛି। ଯାହା ସମ୍ପୃକ୍ତ ଘଟଣାକୁ ଚେୟାରମ୍ୟାନ ଯିଏ ଅଛନ୍ତି କଳାକାର ରାଉତ ଏହାକୁ ସାମ୍ନାକୁ ଆଣିଥିଲେ। ଏଇ ଘଟଣା ସମ୍ପୃକ୍ତ ଭାବେ ଆମେ କିଛି କୌଣସି ଖବର ପାଇନଥିଲୁ। ଯେତେବେଳେ ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସିଲା, କଳାକାର ରାଉତ ଯିଏ ଚେୟାରମ୍ୟାନ ଅଛନ୍ତି ସେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଆମକୁ ହସ୍ତଗତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଉ ଡକୁମେଣ୍ଟ ରହିଛି ସେଥିରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ରହିଛି ଯେ ଯୋଉ ଚେୟାରମ୍ୟାନ ଟ୍ରଷ୍ଟି ଅଫ ବୋର୍ଡ ରହିଛନ୍ତି, ଚେୟାରମ୍ୟାନ ହଉଛନ୍ତି କଳାକାର ରାଉତ ଏବଂ କୋଉ ଭଳି ଭାବେ ଇଲିଗାଲ ବେଆଇନ ଭାବେ ପୋଷ୍ଟିଂ ଦବା, ଇଲିଗାଲ ଭାବେ ଟଙ୍କା ଆଦାୟ କରିବା ଏବଂ କୋଉଠି ନା କୋଉଠି ଏଇ ଘଟଣାକୁ ନେଇକି ଲେବର କୋର୍ଟରେ ମଧ୍ୟ ହାଜିର ହୋଇଛନ୍ତି। କାହିଁକିନା ସମ୍ପୃକ୍ତ କଳାକାର ରାଉତଙ୍କ ପାଖରେ ଅଥରିଟି ରହିଛି ସିଗ୍ନେଚରର ଯେ ଦରମା ପାଇବା ପାଇଁ। କିଛି ମାସ ଯେହେତୁ ଦରମା ପାଇଲେ ନାହିଁ ଯୋଉ ରହିଛନ୍ତି, ଯୋଉ ପୋଷ୍ଟିଂ ପାଇଛନ୍ତି ଇଲିଗାଲ ଭାବେ, ତାଙ୍କୁ ନେଇକି ମଧ୍ୟ ଏକ ମାମଲା ଦାୟର କରାଯାଇଥିଲା ଥାନାରେ ଏବଂ ତା ସହିତ ମଧ୍ୟ ଏକ ଲେବର କୋର୍ଟରେ କେସ୍ ମଧ୍ୟ ହୋଇଥିଲା। ଲେବର କୋର୍ଟ କେସରେ ଜଣା ପଡିଲା ଯେ କଳାକାର ରାଉତ ଯିଏ ଚେୟାରମ୍ୟାନ ଅଛନ୍ତି ସିଏ ପୋଷ୍ଟିଂ ଦେଇନାହାନ୍ତି, ଯିଏ ପ୍ରିନ୍ସିପାଲ ଅଛନ୍ତି ଅଥରିଟି ଏବଂ ଯୋଉ ଅନ୍ୟ ଦୁଇ ସଦସ୍ୟ ଅଛନ୍ତି ସେ ନିଜେ ନିଜେ ପୋଷ୍ଟିଂ ଦେଇ ଦେଇଛନ୍ତି। ସେଥିପାଇଁ ଏହାକୁ ଗ୍ରହଣ କରାଗଲା ନାହିଁ ଏବଂ ଏଇ ଘଟଣାକୁ ଲେବର କୋର୍ଟ ଖାରଜ କରିଦେଲା। ଏବଂ ଏଇ ପରିପ୍ରେକ୍ଷୀରେ ଯେତେବେଳେ କହିବେ ଆପଣ ଯୋଉ ଟଙ୍କା ଆଦାୟ କଥା, ଶିକ୍ଷା ବ୍ୟବସ୍ଥା କହିବା କଥା, ନିଶ୍ଚିତ ଯୋଉ ପିଲାମାନଙ୍କ ଷ୍ଟାଇପେଣ୍ଡ କଥା କହିବେ ଆପଣ ଉଠେଇ ପାରିବେ ଯେ ପିଲାମାନଙ୍କ ଯୋଉ ରହୁଛି ଯେତିକି ଶିକ୍ଷା ପାଇପାରିବେ କମ ଟଙ୍କାରେ ତାଠୁ ଅଧିକ ଆଦାୟ କରିବା, ଇଏ ବି ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କାହିଁକି ଯୋଉ ଅନୁଗତ ମାନେ ରହୁଛନ୍ତି ସେମାନଙ୍କ ବିଧାୟକ ନାଁ ରଖିକି ଧମକ ଦଉଛନ୍ତି, ଡରଉଛନ୍ତି ଏବଂ ଗୋଟେ ଜଣକୁ ମାନସିକ ନିର୍ଯାତନା ଦଉଛନ୍ତି। ଏଭଳି ଘଟଣା ଦେଖନ୍ତୁ, ଚାମେଲି କୋଉ ଭଳି ଭାବେ ହାରାସ ହେଲା, ସେ ଘଟକଲି ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଯିଏ ଚେୟାରମ୍ୟାନ ଅଛନ୍ତି କଳାକାର ରାଉତ, ସେ ମଧ୍ୟ କହିଲେ ଯଦି ଚାମେଲି ନ୍ୟାୟ ପାଇପାରୁନି, ଚାମେଲି ସହିତ ଏଭଳି ଘଟଣା ଘଟିଲା ତ ମୋ ସହିତ ବି ହବ, ଏଇଟା ୱାଜିବ କଥା। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଏଭଳି ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛନ୍ତି, ସେଭଳି ବିଜେପି ଭିତରେ ମଧ୍ୟ ଫାଟ ସୃଷ୍ଟି ହଉଛନ୍ତି। ଯେ ବିଧାୟକ ରହିଛନ୍ତି ମହାକାଳପଡ଼ା ବିଧାୟକ, ପାଞ୍ଚ ପାଞ୍ଚଟି ବ୍ଲକରେ ଅନ୍ୟ ଅନ୍ୟ ଯୋଉ ରହିଛନ୍ତି ବିଜେପିର ନେତୃତ୍ୱ ବୃନ୍ଦ, ସେମାନଙ୍କୁ ମଧ୍ୟ ଏତେ ଗୁରୁତ୍ୱ ଦିଆଯାଉନି। ସେ ସବୁ କ୍ଷେତ୍ରରେ ନିଜକୁ ମଧ୍ୟ ଆଗକୁ ନଉଛନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ନିଜ ନିଜର ପତିଆରା ଜାହିର କରିବା ପାଇଁ ନିଜ ଲୋକଙ୍କୁ ଏଷ୍ଟାବ୍ଲିଶ କରୁଛନ୍ତି।
ବିଧାୟକଙ୍କ ପତିଆରା ଜାହିର କରିବା ପାଇଁ ଯେଉଁ ସବୁ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି ବିଧାୟକ ସେସବୁ କରୁଛନ୍ତି। ସେ ବେଆଇନ ଟଙ୍କା ଆଦାୟ କଥା କୁହନ୍ତୁ କିମ୍ବା ଚିଙ୍ଗୁଡ଼ି ଘେରି ବା ଅନ୍ୟାନ୍ୟ ଯେଉଁ ସବୁ କଳା ସାମ୍ରାଜ୍ୟ ସେ ବିଛାଇ ଚାଲିଛନ୍ତି। ଟିକେ ଅଟକେଇବି ମହେଶ ଆପଣଙ୍କୁ ଏବଂ ଏ ବାବଦରେ ବିଧାୟକଙ୍କର ଗୋଟିଏ ପରେ ଗୋଟିଏ କାରନାମାକୁ ନେଇ ଯେତେବେଳେ ଆମେ ସାମ୍ନାକୁ ଆଣୁଛୁ, ଏ ସମ୍ପର୍କରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରହିଛି, ତାପରେ ନଜର ପକାଇବା।
8 ଦିନ ହେଲା ସେ ପୀଡ଼ିତ ହେଇକି ମାଡ଼ ଖାଇକି ବିନା ଦୋଷରେ ଯାଇଛନ୍ତି। ମୋତେ କାହିଁ ସେମିତି ବିଶ୍ୱାସ ହେଉନି ଯେ ତାଙ୍କୁ ନ୍ୟାୟ ମିଳିବ ବୋଲିକି। କାରଣ ତ ସବୁ ବିକ୍ରି ଖରିଦି ବିକ୍ରିର କାମ। ଦୁଇ ଜଣ ଯେଉଁଗୁଡ଼ାକ ମେନ୍ ଆସାମୀ କିଏ ଗିରଫ ହେଇନଥିବ ମୋତେ ଯାହା ଲାଗୁଛି। କି ସେ 2 ଦିନ 4 ଦିନ ବେଲ୍ରେ ତାଙ୍କୁ ଆଣିବେ। ଏଠି ବିଧାୟକଙ୍କର ମୁଁ ସମ୍ପୂର୍ଣ୍ଣ ଦୋଷ ହେଉଛି ବିଧାୟକଙ୍କର, ବିଧାୟକ, ବିଡ଼ିଓ ଆଉ ଆଇଏସ୍ଙ୍କର। ବିଧାୟକ ବା ବାଲିଘାଟ ଚଲାଉଛନ୍ତି, ଚୋରା ବାଲିଘାଟ, ସେ ମାଫିଆ ସିଏ। ପରିବର୍ତ୍ତନ ଲୋକ ଚାହିଁଛନ୍ତି, ପରିବର୍ତ୍ତନ କରିକି ଲୋକ ଦେଇଛନ୍ତି। ଏଠି ବି ବ୍ୟାନର ଆପଣ ଦେଖୁଛନ୍ତି, ପୋଷ୍ଟର ଦେଖୁଛନ୍ତି, ସମସ୍ତେ ବି ସେ ବିଜେପିକି ଭୋଟ ଦେଇଥିଲେ ପରିବର୍ତ୍ତନ ପାଇଁ। ଆଉ ପରିବର୍ତ୍ତନ ତ ଏମିତି ଭଲ ରକମ ହେଇଛି। ଆଉ ଏଇ କାଲି ବି ହେଇ ମାଲକାନଗିରି ଆଡ଼େ ସାଢ଼େ ଗୋଟେ ଝିଅକୁ କ'ଣ ନଙ୍ଗଳା କରି ବାଡ଼େଇଲେଣି, ପରଦିନ ଆକୁ ନଙ୍ଗଳା କରି ବାଡ଼େଇଲେଣି, ତା ପରଦିନ କିଏ ପୋଡ଼ିକି ମାରେ, ସମୟରଞ୍ଜନ କେସ୍, ଏମିତି ବୋଧେ ମାସକ ଭିତରେ 2 ମାସ ଭିତରେ।
ଚାମେଲି ଓଝା ପ୍ରଥମ ଥର ପାଇଁ ଜଣେ ସରପଞ୍ଚ, ଆଉ ତାଙ୍କ ପଞ୍ଚାୟତ ବିଷୟରେ ସିଏ ଆଲୋଚନା କରିବା ପାଇଁ ଯାଇଥିଲେ ବିଡ଼ିଓଙ୍କ ମଧ୍ୟ କତିକି। ସେଠି କିନ୍ତୁ ବିଧାୟକଙ୍କର ଯେଉଁ ବିଡ଼ିଓଙ୍କ ଉପରେ ଯେଉଁ ପ୍ରେସର ରହୁଛି, ସେ ପ୍ରେସରରେ ବିଧାୟକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବିଡ଼ିଓ। ପ୍ରଥମ କଥା ତ ତାଙ୍କୁ 11 ତାରିଖରେ ମେଡ଼ିକାଲରେ ତାଙ୍କୁ ଯେତେବେଳେ ଆଡ଼ମିସନ୍ କରାଗଲା, କିନ୍ତୁ ତାଙ୍କୁ ଯେତେବେଳେ ଡିସଚାର୍ଜ କରାଗଲା, ତାଙ୍କୁ 13 ତାରିଖରୁ ଦିଆଗଲା ଡିସଚାର୍ଜ ପେପର। ସେ ବି ସେଥିପାଇଁ କମ୍ପ୍ଲେନ୍ କରିଥିଲେ। ଆଉ ତାଙ୍କୁ ମାଡ଼ ମରାଯାଇଛି। ବର୍ତ୍ତମାନର ଯେଉଁ ପୋଲିସ ପ୍ରଶାସନ, ସେ ତ ଗୁଣ୍ଡାରାଜ ସହିତ ସମାନ କହିଲେ ଅତ୍ୟୁକ୍ତି ହେବନି। କାରଣ ସେମାନେ, ଆପଣ କେନ୍ଦ୍ରାପଡ଼ାରେ 2 3ଟା କେସ୍ ଦେଖିଲେଣି, ବାକି ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ବର୍ତ୍ତମାନ ଓଡ଼ିଶା ପୋଲିସ ପ୍ରଶାସନ। ସମସ୍ତଙ୍କୁ ମାଡ଼ ମାରିବାରେ ସେମାନେ ଏକ୍ସପର୍ଟ ହେଇଗଲେଣି। ଆଉ ବିଧାୟକ ତ ତାଙ୍କ କଥା କହିଲେ ନ ସରେ। ଏ ଚାମେଲି ଓଝା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାଙ୍କ ଆମର ଏକ ନର୍ସଙ୍କ ସହିତ ତାଙ୍କର ବି କିଛି ବିବାଦୀୟ ମନ୍ତବ୍ୟ, କିଛି ବିବାଦୀୟ ପୋଷ୍ଟ ମଧ୍ୟ ବାହାରିଥିଲା। ସେ କେସ୍ ମଧ୍ୟ ଯେହେତୁ ବିଜେପି ସରକାର, ତାକୁ ସରକାର ଦବେଇ ଦେଉଛି।
ଆଜି ଯେମିତି 8 ଦିନ ହେଲା ସେ ପୀଡ଼ିତ ହେଇକି ମାଡ଼ ଖାଇକି ବିନା ଦୋଷରେ ଯାଇଛନ୍ତି, ମୋତେ କାହିଁ ସେମିତି ବିଶ୍ୱାସ ହେଉନି ଯେ ତାଙ୍କୁ ନ୍ୟାୟ ମିଳିବ ବୋଲି।